ମାନେ ଭଉଣୀମାନେ, ତ କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। ଆଉ ତ ଆକ୍ଚୁଆଲି ଆଜି ଆମେ ଆସିଥିଲେ ମାର୍କେଟିଂ ପାଇଁ। ତ ସ୍ୱାମୀନାରାୟଣ ମନ୍ଦିର ଗୋଟେ ଥିଲା, ତ ମୁଁ ଭାବିଥିଲି ଏଇଠି ଭ୍ଲଗ୍ କରିବି। ବାକି ଭ୍ଲଗ୍ କରିବି ଏଇଠି ଫାଷ୍ଟରୁ ତ ସେତେବେଳେ ଫଟୋଗ୍ରାଫି ଏଲାଉ ନଥିଲା, ଏବେ କିଛି କହୁନାହାନ୍ତି ଫଟୋଗ୍ରାଫି ପାଇଁ। ତ ଆଉ ପ୍ରୋବ୍ଲେମ୍ କ'ଣ ହେଉଛି କି ଆମର ଆଜି ଏଇଠି ଆସିବାର ନଥିଲା, ସେତେବେଳେ କୋଭିଡ଼ ପାଇଁ ସନ୍ଧ୍ୟାବେଳେ ବନ୍ଦ ହେଇଯାଏ। ବାକି ଏବେ 8ଟା ହେଲାଣି, ବାକି ଏଇଠି ଖୋଲା ଅଛି। ତ ମୋ ପଛଆଡ଼େ ଦେଖନ୍ତୁ, ଏଇଟା ହିଁ ସେ ସ୍ୱାମୀନାରାୟଣ ମନ୍ଦିର ଯେଉଁଟାକି ଏବେ ଖୋଲା ଅଛି। ତ ଚାଲନ୍ତୁ ବୁଲେଇକି ଦେଖାଉଛି। ଆଉ ଏଇଟା ଆକ୍ଚୁଆଲି ଗୋଟେ ଇସ୍କନ ମନ୍ଦିର, ତ ବହୁତ ହି ବଢ଼ିଆ ମନ୍ଦିର। ତ ଚାଲନ୍ତୁ ଦେଖାଉଛି। ଆଉ ଅଲରେଡ଼ି ମନ୍ଦିର ବନ୍ଦ ହେଇଗଲାଣି, ତ ଖାଲି ଏଇଟା ବାହାରର ଭ୍ୟୁ। ତ ଏଇ ମନ୍ଦିରଟା ଆକ୍ଚୁଆଲି ବହୁତ ହି ବଢ଼ିଆ ହେଇଛି। ତ ଆମର ଇମାମି ପେପର ମିଲ୍ ମନ୍ଦିରରେ ଯେଉଁ ଭଳିଆ କାମ ହୋଇଥାଏ, ତ ଏଇଠି ତାଠୁ ଆହୁରି ବହୁତ ବଢ଼ିଆ କାମ ହେଇଛି। ତ ଆକ୍ଚୁଆଲି ଆର ଫଣ୍ଡିଂ, ଯେହେତୁ ଇସ୍କନ ମନ୍ଦିର, ତ ଫଣ୍ଡିଂ ଫରେନ୍ରୁ ଆସେ। ତ ମନ୍ଦିର ବହୁତ ହି ବଢ଼ିଆ ହେଇଛି। ତ ଲାଇଟ୍ ଫାଇଟ୍ ବି ବହୁତ ବଢ଼ିଆ ପୁରା ଚାରିଆଡ଼େ। ତ ଆପଣ ତ ଦେଖି ସାରିଲେଣି ପୁରା, ମୁଁ ଆପଣଙ୍କୁ ଗୋଟେ ଭ୍ୟୁ ଦେଖେଇ ସାରିଲିଣି କି କେତେ ବଢ଼ିଆ ଆର କାରୁକାର୍ଯ୍ୟ। ତ ଆହୁରି ଆମେ କ'ଣ କ'ଣ ବୁଲୁଛେ, ତଳେ ଗାର୍ଡ଼େନ୍ ଫାର୍ଡ଼େନ୍ ଅଛି, ସେ ଗାର୍ଡ଼େନ୍ ଫାର୍ଡ଼େନ୍ ଦେଖାଉଛି। ତ ଏଇଠି ସ୍ୱାମୀନାରାୟଣଙ୍କର ମନ୍ଦିର, ତ ନାରାୟଣଙ୍କର ମନ୍ଦିର, କୃଷ୍ଣ ଯିଏ ତାଙ୍କରି ମନ୍ଦିର। ତ ଆକ୍ଚୁଆଲି ଆମେ ଏଇଠି ତ ବର୍ତ୍ତମାନ କିଛି ନାହିଁ, ତ ସେଇଭଳିଆ କିଛି ଅଛି। ଆଉ ଏବେ ସ୍ୱାମୀନାରାୟଣ ମନ୍ଦିର ବୁଲି ଆସିଲେ, ସେଇଠି ତ ମନ୍ଦିର ବନ୍ଦ ଅଛି। ତ ଏଇଟା ଏଇ ମନ୍ଦିର ତଳେ ତଳେ ଆମେ ଚାଲି ଚାଲି ଚାଲିଛେ। ତ ସମୀର, ମୁଁ, ମା ତିନି ଜଣ ଆସିଛେ, ଏଇଭଳିଆ ବୁଲି ବୁଲି ଯାଉଛେ। ତ ଏଇଠି ତାଙ୍କର ଗାର୍ଡ଼େନ୍ ଫାର୍ଡ଼େନ୍ ବି ଅଛି, ତ ଏଇଭଳିଆ କିଛି ଅଛି ଏଇଠି। ଆଉ ସେ ଭିତରକୁ ଆମେ ଯେଉଁଟା ଯାଇଥିଲେ, ସେଇଟା ହେଉଛି ତାଙ୍କର କ'ଣ ଜଣା ନାହିଁ, ବାକି ସେଇଠି ଗୋଟେ ମନ୍ଦିର ଫନ୍ଦିର ଭଳିଆ ଥିଲା। ତ ବହୁତ ହି ବଢ଼ିଆ ଦେଖାଯାଉଥିଲା ସେ ଜାଗାଟା। ତ ସେଇଟା ଆପଣ ଦେଖିଲେ। ତ ସେଇଠି ଫଟୋଗ୍ରାଫି ଫଟୋଗ୍ରାଫି ହେଲା ଗୋଟେ, ବାକି ବହୁତ ଶାନ୍ତ ଜାଗା, ତ ସେଇପାଇଁ ମୁଁ ଆଉ ସେଇଠି କିଛି ଭିଡ଼ିଓ ଫିଡ଼ିଓ ମାନେ କଲିନି। ତ ଏବେ ଆମେ ଯିବା ଡି ମାର୍ଟ। ଡି ମାର୍ଟରେ ଚାଲନ୍ତୁ, ଯାଇକି ଡି ମାର୍ଟରୁ କଥା ହେଉଛି। ଆଉ
પ્રિય ગ્રાહકો, નમસ્તે। ડીમાર્ટમાં આપનું સ્વાગત છે। સ્ટોરની અંદર કંઈ પણ ખાવા પીવાની મનાઈ છે। કૃપા કરી આપની ગ્રીન બેગ આપની સાથે રાખો।
ତ ଫାଇନାଲି ଡି ମାର୍ଟରେ ସପିଂ କରିସାରିଲା ପରେ କିଛିଟା ସପିଂ ଥିଲା, ତ ସପିଂ କରିଦେଲେ। ମାର ଗୋଟେ ବ୍ୟାଗ୍ ନେବାର ଥିଲା। ତ ଏବେ ଯିବା ଅଙ୍କଲଙ୍କ ହୋଟେଲ, ତ ସେଇଠି ଯାଇକି ଟିକେ ଖାଇ ଖାଇ ଦେଇକି ତାପରେ ପଳେଇବା। ଆଉ ସେଇ ହୋଟେଲରେ ଯାଇକି ଦେଖା କରିକି ଖାଇକି ଆମେ ଯିବା। ତ ସେତେ ଯାଏଁ ଚାଲନ୍ତୁ, ଦେଖନ୍ତୁ। ଆଉ